ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନା ସଭାଗୃହଠାରେ ମେଡିକାଲ ଅଫିସର ରାକେଶ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ରୋଗୀ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ତହସିଲଦାର ଅଞ୍ଜଲି ମାଝୀ, ନଗରପାଳ ବରିୟାମ ସିଂ ସାଲୁଜା, ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ପ୍ରମୁଖ ଯୋଗଦେଇ ମଞ୍ଚାସୀନ ଥିଲେ। କଣ୍ଟାବାଞ୍ଜି ଡାକ୍ତରଖାନା ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ଏହି ଡାକ୍ତରଖାନା ଅଞ୍ଚଳର ପ୍ରାଣକେନ୍ଦ୍ର ଭାବରେ ପରିଚିତ। ଏହି ଡାକ୍ତରଖାନାର ଅନେକ ସମସ୍ୟା ଲାଗି ରହିଛି। ଡାକ୍ତରଖାନାରେ କେମିତି ଠିକ୍ ଭାବରେ ସୁବିଧା ଦିଆଯିବ ଏବଂ ରୋଗୀ କେମିତି ଉପକୃତ ହେବେ, ସେ ନେଇ ଅଧିକ ଆଲୋଚନା ହୋଇଥିଲା। କଣ୍ଟାବାଞ୍ଜି ଡାକ୍ତରଖାନାରେ 30ଟି ବେଡ୍ ରହିଥିବା ବେଳେ ରୋଗୀ ସଂଖ୍ୟା ଅଧିକ ରହୁଛି କି ରୋଗୀମାନେ ଯାହାଫଳରେ ବେଡ୍ ନ ପାଇ ଚେୟାରରେ ଚିକିତ୍ସିତ ହେଉଛନ୍ତି। କଣ୍ଟାବାଞ୍ଜି ଡାକ୍ତରଖାନାକୁ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ମାନ୍ୟତା ଦିଆଯିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବ ବୋଲି ବିଧାୟକ ଲକ୍ଷ୍ମଣ ବାଗ କହିଥିଲେ। କଣ୍ଟାବାଞ୍ଜି ଡାକ୍ତରଖାନା ରୋଗୀ କଲ୍ୟାଣ ସମିତିର ନୂତନ କାର୍ଯ୍ୟକର୍ତ୍ତା ମଧ୍ୟ ଚୟନ କରାଯାଇଥିଲା। ଡାକ୍ତରଖାନା ଲାଗି ରହିଥିବା ବିଭିନ୍ନ ସମସ୍ୟା ଉପରେ ବିଶେଷ କରି ଆଲୋଚନା ହୋଇଥିଲା।
ଆଜି କଣ୍ଟାବାଞ୍ଜି CSC ରୋଗୀ କଲ୍ୟାଣ କମିଟି ତରଫରୁ ଗୋଟେ ବୈଠକ ହେଇଥିଲା। ବୈଠକରେ ନୂତନ କମିଟି ଗଠନ କରାଗଲା ଏବଂ କଣ୍ଟାବାଞ୍ଜି 30 ବେଡ଼୍ ହସ୍ପିଟାଲ ଅଛି। ଏ 30 ବେଡ଼୍ ହସ୍ପିଟାଲରେ ଲକ୍ଷ ଲକ୍ଷ ଜନସାଧାରଣ ଏ କଣ୍ଟାବାଞ୍ଜି ପ୍ରତି ନିର୍ଭର କରୁଛନ୍ତି। ଅନେକ ଏ ଅଞ୍ଚଳର ବଙ୍ଗୋମୁଣ୍ଡା, ସିନ୍ଧେକେଲା, ତୁରେକେଲା, ମୁରିବାହାଲ ଯେତେ ବି ଛୋଟ ଛୋଟ ହସ୍ପିଟାଲ ଅଛି, PHC, ସମସ୍ତେ ନିଜ ଦାୟିତ୍ୱକୁ ଠିକ୍ ରୂପରେ ପାଳନ କରିବେ ଏଭଳି ଗୋଟେ କାର୍ଯ୍ୟ କି ଯିଏ ବି ଗଲେ ଖାଲି ରେଫର, ଯିଏ ବି ଗଲେ ନିଜର କର୍ତ୍ତବ୍ୟ ପାଳନ ନେଇ କରି ସମସ୍ତେ କେବଳ ରେଫର କରବାରେ ଚାଲିଛନ୍ତି। ତାର କାରଣରୁ ବି କଣ୍ଟାବାଞ୍ଜି ହସ୍ପିଟାଲରେ ସବୁବେଳେ ସିଟ୍ ଆଭେଲେବୁଲ୍ ବଢ଼ି ଚାଲିଛି। 30ଟା ସିଟ୍ରେ 100ଟା ପେସେଣ୍ଟ ଥିଲେ ରହିବେ କେଉଁଠି? ତାର ଲାଗି ବାଧ୍ୟତାରେ କଣ୍ଟାବାଞ୍ଜି ବାଲେ ବି ରେଫର କରାଯାଉଛି ଅନ୍ୟ ଅନ୍ୟ ହସ୍ପିଟାଲକେ। ସେ ବିଷୟରେ ଚର୍ଚ୍ଚା କରୁ। ମୋର ଅନୁରୋଧ ଅଛି, କମିଟିରେ ଗୋଟେ ନିଷ୍ପତ୍ତି ବି ହେଇଛି, କଣ୍ଟାବାଞ୍ଜିକୁ ଗୋଟେ ଉତ୍ତର ସବ୍ ଡିଭିଜନ ହସ୍ପିଟାଲ ମାନ୍ୟତା କରାଇବାର ପାଇଁ ଏବଂ ସିଟ୍ ସଂଖ୍ୟା 100 ବଢ଼ାଇବାର ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନିଆଯିବ। ଆଉ ଆଗାମୀ ଆମର ସରକାର ଉପରେ ଆମେ ଏ କଥାକୁ ନେଇକରି ଜଣାମୁ। ଏଇଟା ଆମର କଥା ହେଇଥିଲୁ ଏବଂ ସମସ୍ତେ ହସ୍ପିଟାଲର କାର୍ଯ୍ୟକର୍ତ୍ତା ଠିକ୍ ସମୟରେ, ଉଚିତ ସମୟରେ ଲୋକଙ୍କୁ ସେବା ଦେବେ, ଲୋକଙ୍କୁ ଔଷଧ ଦେବେ ଏବଂ ସମ୍ପୂର୍ଣ୍ଣ ସୁବିଧା ଯୋଗାଇ ଦେବେ, ଏ ବିଷୟରେ ଚର୍ଚ୍ଚା କଲୁ। ଏବଂ ଛେପ ପୋକାରୁ ନେଇକରି ସୁରକ୍ଷିତ ରଖବାର, ସଫାସୁତୁରା ରଖବାର, ଗୋଟେ ପାଣିର ସମସ୍ୟା ସବୁବେଳେ କଣ୍ଟାବାଞ୍ଜି ହସ୍ପିଟାଲରେ ଅଛି। କେମିତି ସର୍ବପ୍ରଥମ ପାଣିର ସମସ୍ୟା ଦୂର ହେବ, ତାର ପ୍ରତି ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଡକ୍ଟରମାନଙ୍କୁ ସୁରକ୍ଷିତ ନାହିଁ। ସମସ୍ତେ ଆସିକରି ଯିଏ ଯାହା ପାଇଲା ବିନା କାରଣରେ ଡକ୍ଟରମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ତାଙ୍କ ପ୍ରତି ବି କେମିତି ସୁରକ୍ଷା ଦାୟିତ୍ୱ ଏ କମିଟିର ଅଛି, ତା ପାଇଁ କମିଟି ଗଠନ କରାଯାଇଛି।